ରାଜଧାନୀ କାହାକୁ ରାଜା ବନାଇ ଦିଏ ତ ଆଉ କାହାକୁ ରଙ୍କ। ରାଜଧାନୀ କାହାକୁ କୋଳାଇ ନେଇ ମଣିଷ କରିଦିଏ, ଆଉ କାହାର ସ୍ୱପ୍ନକୁ ଭାଙ୍ଗି ଚୁନା ଚୁନା କରିଦିଏ। ରାଜଧାନୀ ପାଳୁଛି ୭୬ତମ ପ୍ରତିଷ୍ଠା ଦିବସ। ସ୍ୱପ୍ନ ଆଉ ସମ୍ଭାବନାର ସହର ରାଜଧାନୀ ଭୁବନେଶ୍ୱର। ଘୋଘା ଗାଡ଼ି ମଟରର ଶବ୍ଦ, ବ୍ୟସ୍ତବହୁଳ ଜୀବନର ବାସ୍ତବତା ସବୁ ଏଠାରେ ହିଁ ବାରି ହୋଇପଡ଼େ। କିଏ ରାଜଧାନୀକୁ ଧାଇଁ ଆସେ ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ତ ଆଉ କିଏ ସ୍ୱପ୍ନକୁ ଚୁନା ଚୁନା କରି ରାଜଧାନୀରୁ ଚାଲିଯାଏ ଅମଣିଷ ହୋଇ। ରାଜଧାନୀ କାହାକୁ ମଣିଷ କରିଦିଏ ତ ପୁଣି କାହାକୁ ଅମଣିଷ। ଏଠି ଭଲ ମଣିଷ ଅଛନ୍ତି, ଏଠାରେ ଖରାପ ମଣିଷ ବି ଅଛନ୍ତି। ରାଜଧାନୀ ଭଲ ଖରାପ ସମସ୍ତଙ୍କୁ କୋଳେଇ ନେଇ ମଣିଷ କରିବାକୁ ଚେଷ୍ଟା କରିଛି। ଯିଏ ଅବାଟକୁ ଚାଲିଯାଏ ତା ପାଦ ଖସିଯାଏ। ଯିଏ ରାଜଧାନୀର ରାଜରାସ୍ତାରେ ସତର୍କତାର ସହିତ ପାଦ ପକାଏ, ସେ ସଫଳତାର ଶୀର୍ଷରେ ପହଞ୍ଚେ। ଆଜି ରାଜଧାନୀ ଭୁବନେଶ୍ୱର ପାଳୁଛି ୭୬ତମ ପ୍ରତିଷ୍ଠା ଦିବସ। ଜନ୍ମ ଦିବସରେ ସଜେଇ ହୋଇଛି ରାଜଧାନୀ। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହର ନଗରୀରେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ସ୍ଥପତି ଓ ପ୍ଲାନର ଅଟୋ କଏନ୍ସବର୍ଗର। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ରାଜଧାନୀକୁ ରାଜଧାନୀ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଉଛି। ବିତି ଯାଇଥିବା ବର୍ଷଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଆଗକୁ ବଢ଼ିଛି ଆଉ ବଢ଼ିବାକୁ ପ୍ରୟାସ ମଧ୍ୟ ଜାରି ରଖିଛି। ଏହାରି ଭିତରେ ବିକାଶର ବାସ୍ତବତା ରାଜଧାନୀ ନିଜ ଆଖିରେ ଦେଖିଛି। ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନର ମୂକ ସାକ୍ଷୀ ହୋଇସାରିଥିବା ବେଳେ ଅତ୍ୟାଧୁନିକ କଳିଙ୍ଗ ଷ୍ଟାଡିୟମ ପାଇଁ ଭୁବନେଶ୍ୱର ଭାରତର କ୍ରୀଡ଼ା ରାଜଧାନୀର ପରିଚୟ ମଧ୍ୟ ପାଇଛି। ସହରବାସୀଙ୍କୁ ମୂଳ ସବୁଜିମା ଫେରାଇ ଦେବା ପାଇଁ ଏଠି ଆନନ୍ଦବନର ପରିକଳ୍ପନା କରାଯାଇଛି। ବିଶ୍ୱ ତଥା ଦେଶର ପ୍ରମୁଖ ସହର ସହ ତାଳ ଦେଇ ଦୌଡ଼ିବା ପାଇଁ ଭୁବନେଶ୍ୱର ଛାତି ଉପରେ ମେଟ୍ରୋ ପ୍ରକଳ୍ପର ମୂଳଦୁଆ ପଡ଼ିଛି। ସାରା ରାଜ୍ୟବାସୀଙ୍କ ଜୀବନ ଜୀବିକାର ଟ୍ରାନଜିଟ୍ ପଏଣ୍ଟ ସାଜିଥିବା ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ହୋଇସାରିଛି। ଭୁବନେଶ୍ୱରକୁ ସ୍ୱପ୍ନର ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଅଭିନବ ଯୋଜନାମାନ ହାତକୁ ନେଇ କାର୍ଯ୍ୟକାରୀ କରୁଥିବା ବେଳେ କେବଳ ରାଜଧାନୀବାସୀ ନୁହନ୍ତି ଆଜ୍ଞା, ବରଂ ସାରା ଓଡ଼ିଶାବାସୀ ଏବଂ ଆଗନ୍ତୁକମାନେ ମଧ୍ୟ ଫାଷ୍ଟ ଭୁବନେଶ୍ୱରର ପରିବର୍ତ୍ତିତ ରୂପକୁ ଦେଖି ସନ୍ତୋଷ ପ୍ରକଟ କରିଛନ୍ତି। ତେବେ ଆଜି ରାଜଧାନୀର ପ୍ରତିଷ୍ଠା ପାଇଁ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି। ଏହାପରେ ଅତିଥିଙ୍କ ଦ୍ୱାରା ସ୍ଥାନୀୟ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି।